ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ମିରଟ ଜିଲ୍ଲାରେ ମେଜର ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି। ସେପଟେ ରାଜ୍ୟର ଏହି ପ୍ରଥମ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ପାଇଁ ସରକାର 700 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଜାନୁଆରୀ ମାସ 8 ତାରିଖ ପରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ କରୋନା ଟିକା ଦିଆଯିବ। କାରଣ ଆସନ୍ତା 5 ତାରିଖରୁ ମ୍ୟାଟ୍ରିକ୍ର ସବମିଟ୍ ୱାନ୍ ପରୀକ୍ଷା ଆରମ୍ଭ ହେଉଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପରୀକ୍ଷା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ 8 ତାରିଖ ପରୀକ୍ଷା ଶେଷ ହେବା ପରେ ଛାତ୍ରଛାତ୍ରୀଙ୍କୁ ଟିକା ଦିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଭର୍ଚୁଆଲ ମୋଡରେ ଶୁଣାଣି କରାଯିବ। ଏନେଇ ସୁପ୍ରିମକୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ସାରା ଦେଶରେ କରୋନାର ନୂଆ ଭାରିଏଣ୍ଟ ସଂଖ୍ୟା ବୃଦ୍ଧି ପାଉଥିବାରୁ ସୁପ୍ରିମକୋର୍ଟରେ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଣାଣି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା କାଳରେ ମାଲେମାଲ ହୋଇଛି ଭାରତୀୟ ରେଳ ବିଭାଗ। କାରଣ ଆରଟିଆଇ ତଥ୍ୟ ଅନୁଯାୟୀ 2020-21ରେ ଭାରତୀୟ ରେଳ ବିଭାଗ ତତ୍କାଳ ଟିକଟ ଚାର୍ଜରୁ 403 କୋଟି ଟଙ୍କା ଆୟ କରିଛି। ସେହିପରି ପ୍ରିମିୟମ୍ ଟିକଟ ଚାର୍ଜରୁ 119 ଟଙ୍କା ଆୟ କରିଥିବା ବେଳେ ଶତାବ୍ଦୀ ଏବଂ ରାଜଧାନୀ ଭଳି ସ୍ପେଶାଲ ଟ୍ରେନରେ 511 କୋଟି ଟଙ୍କା ଆୟ କରିଛି ଭାରତୀୟ ରେଳ ବିଭାଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷକଙ୍କ ଆୟ ବୃଦ୍ଧି କରିବା ପାଇଁ ମୋଦି ସରକାର ବଡ଼ ଘୋଷଣା କରିପାରନ୍ତି। କାରଣ କୃଷି କ୍ଷେତ୍ରକୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ସରକାର 2022-23 ଫେବୃଆରୀ 1ରେ ହେବାକୁ ଥିବା ବଜେଟ୍ ଘୋଷଣାରେ କୃଷି ଋଣ ପରିମାଣ ବଢ଼ାଇ 18 ଲକ୍ଷ କୋଟି ଟଙ୍କା ବୃଦ୍ଧି କରିପାରନ୍ତି ବୋଲି ଜଣାପଡ଼ିଛି। ତାହା ସହିତ ସରକାର ବ୍ୟାଙ୍କିଂ କ୍ଷେତ୍ର ପାଇଁ ବାର୍ଷିକ କୃଷି ଋଣର ଲକ୍ଷ୍ୟ ନିର୍ଦ୍ଧାରିତ କରିବେ ବୋଲି ଜଣାପଡ଼ିଛି। ଏଥିରେ ଫସଲ ଋଣ ମଧ୍ୟ ସାମିଲ କରାଯିବ ବୋଲି ଖବର ଆସିଛି। ଖବର, ରୁହନ୍ତୁ ସାବଧାନ, ଭୁବନେଶ୍ୱର ଓ କଟକକୁ ପୁଣି ଫେରିବ ଲକଡାଉନ କଟକଣା। କାରଣ ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ସେଥିପାଇଁ ସରକାର କଟକ ଭୁବନେଶ୍ୱରରେ ଲକଡାଉନ କଟକଣା ଲଗାଇ ପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। କାରଣ ବର୍ତ୍ତମାନ ଭାରତର ବିଭିନ୍ନ ଜେଲରେ 282 ପାକିସ୍ତାନ ନାଗରିକ ଓ 73 ମତ୍ସ୍ୟଜୀବୀ ବନ୍ଦୀ ଭାବେ ଅଛନ୍ତି। ସେହିପରି 57 ଭାରତୀୟ ନାଗରିକ ଓ 677 ମତ୍ସ୍ୟଜୀବୀ ପାକିସ୍ତାନ ଜେଲରେ ବନ୍ଦୀ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ଏବେ ଖୋଲିବନି ପ୍ରାଥମିକ ସ୍କୁଲ, ବଦଳିଲା ନିଷ୍ପତ୍ତି। କାରଣ ଆଜିଠୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି ଓଡ଼ିଶା ସରକାର। ସେପଟେ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ସରକାର ପୂର୍ବରୁ ଘୋଷଣା କରିଥିଲେ। କିନ୍ତୁ ଗତ 2 ଦିନ ହେବ ଓଡ଼ିଶାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଓଡ଼ିଶାରେ ଆଜିଠାରୁ ଖୋଲିବାକୁ ଥିବା ସ୍କୁଲକୁ ବନ୍ଦ କରିବାକୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ନିୟମ ନ ମାନିବା ଲୋକଙ୍କୁ ପଡ଼ିଛି ଭାରି ମହଙ୍ଗା। କାରଣ ସରକାରଙ୍କ ପକ୍ଷରୁ ବାରମ୍ବାର ସତର୍କ ରହିବାକୁ କୁହାଯାଉଥିଲେ ସୁଦ୍ଧା ଲୋକମାନେ ନିୟମ ମାନିବାକୁ ନାରାଜ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଜାନୁଆରୀ 1 ତାରିଖରେ ନିୟମ ଉଲ୍ଲଂଘନକାରୀଠାରୁ 99 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଖାଲି ସେତିକି ନୁହେଁ, 66 ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିମ୍ରେ ମୋଦିଙ୍କ କସରତ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶରେ ଏକ ସ୍ପୋର୍ଟସ ୟୁନିଭର୍ସିଟିର ଉଦ୍ଘାଟନ କରିଛନ୍ତି। ପ୍ରଥମେ ଜିମ୍ରେ ରହିଥିବା ସମସ୍ତ ଉପକରଣ ସମ୍ପର୍କରେ ପଚାରି ବୁଝିଥିଲେ ନରେନ୍ଦ୍ର ମୋଦି। ଏହାପରେ ବଡି ୱେଟ୍ ଲାଟପୁଲ ମେସିନରେ ମୋଦି ବ୍ୟାୟାମ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଡରାଇଲାଣି କରୋନାର ନୂଆ ଭାରିଅଣ୍ଟ। କାରଣ ଓଡ଼ିଶାରେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 37କୁ ବୃଦ୍ଧି ପାଇଛି। ସେପଟେ ଏହି 23 ଓମିକ୍ରନ୍ ଆକ୍ରାନ୍ତ ମଧ୍ୟରେ ଉଭୟ ବିଦେଶ ଫେରନ୍ତା ଓ ସ୍ଥାନୀୟ ଲୋକ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ଭୟ ଭିତରେ ଲୋକଙ୍କ ପାଇଁ ଆସିଛି ଖୁସି ଖବର। କାରଣ କୋଭିଡ ଟିକାର ତୃତୀୟ ଡୋଜ୍ ଓମିକ୍ରନ୍ ବିରୋଧରେ 88% ପ୍ରଭାବଶାଳୀ ବୋଲି ଗବେଷଣାରୁ ଜଣାପଡ଼ିଛି। ସେହିପରି 6 ମାସରେ ପ୍ରଭାବ ହ୍ରାସ ହେଉଛି ଏହି ଟୀକା। ତାହା ସହିତ ଏହି ଟୀକାର ଦ୍ୱିତୀୟ ଡୋଜ୍ ଅପେକ୍ଷା ତୃତୀୟ ଡୋଜ୍ ଓମିକ୍ରନ୍ ବିରୋଧରେ ଅଧିକ ପ୍ରଭାବଶାଳୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। କେତେ ଟଙ୍କା ମିଳିବ ଜାଣି ନିଅନ୍ତୁ। କାରଣ ଓଡ଼ିଶାର ଯୁକ୍ତ 3ର 6000 ପିଲାଙ୍କୁ 3 ବର୍ଷ ଲାଗି 15,000 ଟଙ୍କା ପ୍ରଦାନ କରାଯିବ। ସେହିପରି 2500 ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷ ଲାଗି 20,000 ଟଙ୍କା ଦିଆଯିବ ଏବଂ ବୈଷୟିକ ଶିକ୍ଷାରେ ଅଧ୍ୟୟନ କରୁଥିବା 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମେଧାବୃତ୍ତି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ସେଥିପାଇଁ ଆସନ୍ତା 5 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୃଷକ ନେତା ରାକେଶ ଟିକାୟତ ପୁଣି ଥରେ ମୋଦି ସରକାରଙ୍କୁ ଧମକ ଦେଇଛନ୍ତି। ଟିକାୟତ କହିଛନ୍ତି ଯେ ଜାନୁଆରୀ 26 ତାରିଖରେ କୃଷକମାନେ ଦେଶର ବିଭିନ୍ନ ସ୍ଥାନରେ ଟ୍ରାକ୍ଟର ପଦଯାତ୍ରା କରିବେ। କାରଣ ଏମ୍ଏସ୍ପି ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କୌଣସି କମିଟି ଗଠନ କରିନାହାନ୍ତି। ସେଥିପାଇଁ ପୁଣି ଥରେ ଚାଷୀ ଭାଇମାନେ ଜାନୁଆରୀ 26ରେ ଟ୍ରାକ୍ଟର ରାଲି କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଛା ଛାଡ଼ୁନି ଚାଷୀଙ୍କ ଦୁଃଖ, ମଣ୍ଡିରେ ଭିଜୁଛି ଧାନ। କାରଣ ଏପଟେ ମଣ୍ଡିରୁ ଧାନ ଉଠୁନଥିବା ବେଳେ ଅନ୍ୟପଟେ ଚାଷୀଙ୍କ ଉପରେ ଇନ୍ଦ୍ର ଦେବତାଙ୍କ କୋପ ପଡ଼ିଛି। ସେପଟେ ଅଦିନିଆ ବର୍ଷାରେ ପଡ଼ି ରହି ଖୋଲା ଆକାଶ ତଳେ ନଷ୍ଟ ହେଉଛି ଶହ ଶହ ଧାନ ବସ୍ତା। ଚାଷୀଙ୍କ ପାଖରେ ଟୋକନ ଅଛି, କିନ୍ତୁ ମଣ୍ଡିରୁ ଧାନ ନ ଉଠୁଥିବାରୁ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଶହ ଶହ ବସ୍ତା ଧାନ ମଣ୍ଡିରେ ଭିଜିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଦଳିଲା ପାଗ, ଫେରିଲା ହାଡ଼ଭଙ୍ଗା ଜାଡ଼। ଆସନ୍ତା 2 ଦିନ ଶୀତଲହରୀ ଜାରି ରହିବ। ସେପଟେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ତା ସହିତ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଛଅଟି ଜିଲ୍ଲା ହେଲା ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଭାରତୀୟ ଦଳ ଆଜି ଘରୋଇ ଟିମ୍ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବ। ସେପଟେ ଭାରତୀୟ ଟିମ୍ ଏହି ମ୍ୟାଚ୍ ଜିତି ସିରିଜ ହାତେଇବାକୁ ଜୋରଦାର ଅଭ୍ୟାସ କରିଥିବା ବେଳେ ବରାବର କରିବାକୁ ଖୁବ୍ କସରତ କରିଛି ଦକ୍ଷିଣ ଆଫ୍ରିକା ବୋଲି ଜଣାପଡ଼ିଛି। ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ଓଡ଼ିଶା ସରକାର। 10 ଜଣ ବରିଷ୍ଠ ଅଧିକାରୀଙ୍କ ବିଭାଗ ଅଦଳବଦଳ କରିଛନ୍ତି ନବୀନ ସରକାର। ସେପଟେ କୃଷି ଉତ୍ପାଦନ କମିଶନର ଥିବା ରାଜକୁମାର ଶର୍ମାଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ହେଲିକପ୍ଟର ଦୁର୍ଘଟଣାର ବଡ଼ ରିପୋର୍ଟ। କାରଣ ଡିସେମ୍ବର 8 ତାରିଖରେ ତାମିଲନାଡୁରେ ଘଟିଥିବା ଚପର କ୍ରାସର ମାସେ ପରେ ଆସିଛି ଦୁର୍ଘଟଣାର କାରଣ। ଖରାପ ପାଗ ଯୋଗୁଁ ଦୁର୍ଘଟଣା ହୋଇଥିବା ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସେପଟେ ଏହି ଚପରରେ ସିଡିଏସ୍ ବିପିନ ରାୱତଙ୍କ ସମେତ ତାଙ୍କ ପତ୍ନୀ ଏବଂ 14 ଜଣଙ୍କ ମୃତ୍ୟୁ ହୋଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପେନ୍ସନଭୋଗୀମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। କାରଣ ସରକାର ପେନ୍ସନଭୋଗୀଙ୍କ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଅବଧିକୁ ବଢ଼ାଇ ଦେଇଛନ୍ତି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଏହି ସମୟସୀମାକୁ ବଢ଼ାଇ ଦିଆଯାଇଛି। ଏବେ ଆପଣମାନେ ଜୀବନ ପ୍ରମାଣପତ୍ରକୁ ଫେବୃଆରୀ 28 ତାରିଖ ମଧ୍ୟରେ ଦାଖଲ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକରେ ଆରମ୍ଭ ହେବ ବୁଷ୍ଟର ଡୋଜ୍ ଟିକାକରଣ। ଆସନ୍ତା 10 ତାରିଖରେ ଏହି ଟିକାକରଣ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଡକ୍ଟର ରମେଶ ରାୟ। ସେପଟେ 60 ବର୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ରୋଗରେ ପୀଡ଼ିତ ବୟସ୍କ ଲୋକ ମଧ୍ୟ ଏହି ବୁଷ୍ଟର ଡୋଜ୍ ଟିକା ନେବେ। ତାହା ସହିତ ଦ୍ୱିତୀୟ ଡୋଜ୍ର 9 ମାସ ପରେ ଦିଆଯିବ ବୁଷ୍ଟର ଡୋଜ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲାଗିଲା ପୁଣି ଥରେ ମିନି ଲକଡାଉନ, ସ୍କୁଲ କଲେଜ ବନ୍ଦ ରହିବ। ସୂଚନା ଅନୁସାରେ ଦିନକୁ ଦିନ ଦେଶର ବିଭିନ୍ନ ରାଜ୍ୟରେ କରୋନାର ନୂଆ ଭାରିଏଣ୍ଟ ସଂଖ୍ୟା ବୃଦ୍ଧି ପାଉଛି। ସେଥିପାଇଁ ସରକାର ପୁଣି ଥରେ ମିନି ଲକଡାଉନ ଲଗାଇଛନ୍ତି। ସେପଟେ ପଶ୍ଚିମବଙ୍ଗରେ ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ବନ୍ଦ ହୋଇଛି। ସେହିପରି 50% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଏବଂ ଘରୋଇ ଅଫିସ ବୋଲି ଜଣାପଡ଼ିଛି। ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଉଛି ପଶ୍ଚିମବଙ୍ଗ। ଯଦି ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଇବ, ତାହେଲେ ଓଡ଼ିଶାରେ ମଧ୍ୟ ଲକଡାଉନ ଭଳି କଟକଣା ଲଗାଇ ପାରନ୍ତି ରାଜ୍ୟ ସରକାର ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ବ୍ୟାଙ୍କ ଖାତାରେ ଆଜି ମିଳିବ କିଷାନ ଟଙ୍କା। କାରଣ 2 ଦିନ ପୂର୍ବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିବିଟି ମାଧ୍ୟମରେ ଦେଶର 11 କୋଟି ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ପ୍ରଦାନ କରିଥିଲେ। ସେପଟେ ରବିବାର ବ୍ୟାଙ୍କ ବନ୍ଦ ଥିଲା। ତାହା ସହିତ ଆଜିଠାରୁ ଦେଶର ପାଖାପାଖି 11 କୋଟି ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଆସିଯିବ। ଯଦି ଆପଣ ଏପର୍ଯ୍ୟନ୍ତ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ନିଜର eKYC ପୂରଣ କରନ୍ତୁ। ତାହା ସହିତ ନିଜର ଡକୁମେଣ୍ଟକୁ ଭଲ ଭାବରେ ଭେରିଫିକେସନ୍ କରନ୍ତୁ। ଯଦି ଆପଣଙ୍କୁ ପୂର୍ବରୁ ଅଷ୍ଟମ ଏବଂ ନବମ କିସ୍ତି ଟଙ୍କା ମିଳିଛି, ତାହେଲେ ଆପଣଙ୍କୁ ଆଜିଠାରୁ 5 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଖାତାରେ କିଷାନ ଟଙ୍କା ଡିପୋଜିଟ୍ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2 ଦିନ ପରେ ଚିଲିକାରେ ଆରମ୍ଭ ହେବ ପକ୍ଷୀ ଗଣନା। ଆସନ୍ତା 4 ତାରିଖରେ ପକ୍ଷୀ ଗଣନା କାମ ଆରମ୍ଭ ହେବ। ଏହା ପୂର୍ବରୁ ସୋମବାର ଗଣକାରୀ ଟିମ୍ ଗୁଡ଼ିକ ଟ୍ରେନିଂ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବଦଳିଲା ନିୟମ। ଏଣିକି ସରକାରୀ ଦୋକାନରୁ ରାସନ ନେବାର ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିୟମରେ ପରିବର୍ତ୍ତନ କରାଯାଇଛି। ସେପଟେ ବିଭାଗ ପକ୍ଷରୁ ସରକାରୀ ରାସନ ଦୋକାନରୁ ରାସନ ନେଉଥିବା ଯୋଗ୍ୟ ହିତାଧିକାରୀଙ୍କୁ ଧାର୍ଯ୍ୟ ମାନକରେ ପରିବର୍ତ୍ତନ କରାଯାଇଛି। ତା ସହିତ ନୂତନ ଷ୍ଟାଣ୍ଡାର୍ଡ ଫର୍ମାଟ ଏବେ ପ୍ରାୟ ପ୍ରସ୍ତୁତ ହୋଇଛି, ଯାହାଦ୍ୱାରା ଆଗାମୀ ଦିନରେ ଏହି ନିୟମ ପରିବର୍ତ୍ତନ ହେବ। ଫଳରେ ନୂତନ ନିୟମ କାର୍ଯ୍ୟକାରୀ ହେବା ପରେ କେବଳ ଯୋଗ୍ୟ ବ୍ୟକ୍ତି ଏହି ସୁବିଧା ପାଇପାରିବେ, ଅଯୋଗ୍ୟ ଲୋକମାନେ ଏହି ସୁବିଧା ପାଇପାରିବେ ନାହିଁ ବୋଲି ଜଣାପଡ଼ିଛି। ତା ସହିତ ଅସହାୟ ଲୋକଙ୍କୁ ଧ୍ୟାନରେ ରଖି କେନ୍ଦ୍ର ସରକାର ଏହି ପରିବର୍ତ୍ତନ କରିବେ। ଅର୍ଥାତ୍ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ କେବଳ ରାସନ କାର୍ଡ଼ରେ ରାସନ ଚାଉଳ ପ୍ରଦାନ କରାଯିବ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଆଉ ରାସନ କାର୍ଡ଼ରେ ରାସନ ଚାଉଳ ପ୍ରଦାନ କରାଯିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଆଫଗାନିସ୍ତାନକୁ ସାହାଯ୍ୟ କଲା ଭାରତ। ମାନବିକତା ଦୃଷ୍ଟିକୋଣରୁ ଆଫଗାନିସ୍ତାନକୁ କରୋନା ଔଷଧ, ଟୀକା ସମେତ ଅନ୍ୟାନ୍ୟ ଆବଶ୍ୟକ ଔଷଧ ଭାରତ ସରକାରଙ୍କ ତରଫରୁ ପଠାଯାଇଛି। ସେପଟେ ଭାରତ 5 ଲକ୍ଷ କୋଭାକ୍ସିନ୍ ଟୀକା ଆଫଗାନିସ୍ତାନକୁ ପଠାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଜାମ୍ମୁ କାଶ୍ମୀରର ତିନି ପୂର୍ବତନ ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ହୋଇଛନ୍ତି। କାରଣ ପ୍ରସ୍ତାବିତ ନିର୍ବାଚନ ମଣ୍ଡଳୀ ପୁନର୍ଗଠନକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବାରୁ ସୁରକ୍ଷାଗତ କାରଣରୁ ଭାରତ ସରକାର ସେମାନଙ୍କୁ ଗୃହବନ୍ଦୀ କରିଥିବାର ଜଣାପଡ଼ିଛି। ସେମାନେ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଓମର ଅବଦୁଲ୍ଲା ଓ ମେହବୁବା ମୁଫ୍ତି ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।